ଆଉ ଯାହା ହେଇଥିଲା।
ଡ୍ୟାମେଜ୍ ଅଛି।
ଏ କାଚଟେ ଥିଲା ନାଇଁ କି?
ନାଇଁ, ଏଇ 20 ଟଙ୍କାର ଖାଲି ସକାଳେ, ବାକି ଚେଞ୍ଜଟା ଥିଲା।
ହାତ କଣ?
ମୋତେ ମ୍ୟାନେଜର ଫୋନ୍ କରିକିରି କହିଲେ, ପୂଜାରୀ ତାଙ୍କେ ଫୋନ୍ କଲେ, ତାର ବାଦ ମ୍ୟାନେଜର ଫୋନ୍ କଲେ ଯେ ଏନ୍ତା ହେଇଛି। ଇମିଡ଼ିଏଟଲି ମୁଇଁ ଆଲୋକ ବାବୁଙ୍କେ ଫୋନ୍ କଲି, ପୂଜାରୀ ଆମର। ସେ କହିଲେ, ହଁ ଦାଦା, ଏନ୍ତା ଏନ୍ତା ହେଇଛି। ମୁଇଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସିଗଲି। ସେ ଦାନ ପେଟିଟା ଟଡ଼ା ହେଇଛି, ତାର ହୁକ୍ଟା, ଆଉ ସେଥିରେ ଯେନ୍ ପଇସା ଥିଲା ସେଟା ପଇସା ଉଠେଇ ନେଇଥିଲେ।
କେତେଟା ଦାନ ପେଟି ଫୋଡ଼ା ହେଇଛି?
ଗୋଟେ, ଦୁଇଟା। ଗୋଟେ କାଚ ବାକସର ଥିଲା ଲକ୍ଷ୍ମୀ ମନ୍ଦିର ଲାଗି, ଗୋଟେ ଥିଲା ଜଗନ୍ନାଥଙ୍କର ଷ୍ଟିଲ୍ ବାକସଟା। ପ୍ରାୟ 10-12 ହଜାର ଟଙ୍କାରୁ କମ୍ ନଥାଏ। ପ୍ରାୟ 15 ଦିନରେ ଥରେ ଆମେ ପଇସା ବାହାର କରି ପକାଉଛୁ। ଏ ଭିତରେ 10-15 ହଜାର 10। ସେମାନେ ଗୋଟେ ସାଇଡ଼୍ରେ ଗୋଟେ କବାଟଟା ଟିକେ ଭାଙ୍ଗି ଯାଇଛି, ତାକେ ଆମେ ପଟା ଦେଇକରି ଜାମ୍ କରିଦେଇଥିଲୁ। ସେଟାକେ ସେମାନେ ଠେଲିକିରି ସେ ଯେ ଛୋଟେ ହୋଲ୍ ରହିଗଲା, ସେଥିରେ ସେମାନେ ଢୁକି ଆସିଛନ୍ ଆଉ ବାହାର କରି ନେଇଯାଇଛନ୍।
ପୁଲିସ।